ସାରା ଓଡ଼ିଶାରେ ବନ୍ୟା ସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଛତିଶଗଡ଼ରେ ସ୍ଥିତି କେଉଁଭଳି ଭାବରେ ସଙ୍ଗୀନ ରହୁଛି ଏବଂ କେଉଁଭଳି ଭାବରେ ଲଗାତାର ବର୍ଷା ଫଳରେ ମହାନଦୀ ଫୁଲୁଛି ଏବଂ ଗୋଟିଏ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେଉଁଭଳି ଭାବରେ 24 ଘଣ୍ଟା ଆହୁରି ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିବ। କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଛତିଶଗଡ଼ରେ ବନ୍ୟାର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହୁଛି ଏବଂ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ସକ୍ରିୟ ରହୁଛି। 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଲଗାତାର ଭାବରେ ନଦୀଗୁଡ଼ିକ ଫୁଲୁଛି ଏବଂ ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ସେତେବେଳେ ଶାଖା ନଦୀଗୁଡ଼ିକ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଲଗାଣ ବର୍ଷା ଜାରି ରହିଛି ଏବଂ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିବ। ୟାର ଭିତରେ ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଛତିଶଗଡ଼ରେ ସ୍ଥିତି ସଙ୍ଗୀନ ରହୁଛି, ଅନେକ ଅଞ୍ଚଳ ଜଳମଗ୍ନ ହୋଇସାରିଛି, ଲୋକମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି, କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, ଯେଭଳି ଭାବରେ ଆମେ ବାରମ୍ବାର ଆଲୋଚନା କରି ଆସୁଛେ କେମିତି ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି। ଗତ 6 ଦିନ ଧରି ଛତିଶଗଡ଼ର ଭିନ୍ନ ଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି ଗତକାଲିର ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଛେ କେମିତି ଜାଞ୍ଜଗିର ଚାପା, ବିଲାସପୁର, ବଲୋଦା ବାଜାର ଏହିସବୁ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ମୁଷଳଧାରାରେ ବର୍ଷା ଗତକାଲିଠାରୁ ଜାରି ରହିଛି, ରାତି ତମାମ ବର୍ଷା ଜାରି ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଶିବରୀ ନାରାୟଣ, ଜାଞ୍ଜଗିର ଚାପା ଜିଲ୍ଲାର ଶିବରୀ ନାରାୟଣର ଚିତ୍ର ଆପଣ ଦେଖୁଛନ୍ତି। ଶିବରୀ ନାରାୟଣ ପୋଲ ଉପରେ ଆପଣ ଦେଖିପାରୁଥିବେ 3 ଫୁଟରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀର ଚିତ୍ର ଆପଣ ଦେଖୁଛନ୍ତି, ମହାନଦୀ କେମିତି ଫୁଲିଛି ଏବଂ ଶିବରୀ ନାରାୟଣ ପୋଲ ଉପରେ 4 ଫୁଟର ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଛତିଶଗଡ଼ ଜାଞ୍ଜଗିର ଚାପା ଜିଲ୍ଲା କଥା ଯଦି ଆମେ ବାରମ୍ବାର ଆଲୋଚନା କରୁଛେ, ଛତିଶଗଡ଼ ଜାଞ୍ଜଗିର ଚାପା ଜିଲ୍ଲା ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସହ ଜାଞ୍ଜଗିର ଚାପାର ସମ୍ପର୍କ ବିଚ୍ଛିନ୍ନ ହୋଇଛି, ବିଶେଷ କରି ରାୟପୁର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଅନୁରୂପ ଭାବେ ଚନ୍ଦ୍ରପୁର କଥା ଯଦି କହିବା,
ନିହାତି ରୂପେ ଦେବବ୍ରତ, ଯେଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ତଳିଆ ଅଞ୍ଚଳରେ ପାଣି ପଶିଛି। ଛତିଶଗଡ଼ରେ ଅବସ୍ଥା ବର୍ତ୍ତମାନ ସମୟରେ ସଙ୍ଗୀନ ରହୁଛି ଏବଂ ବିଶେଷ ଭାବରେ ଅନେକ ଅଞ୍ଚଳ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି ଏବଂ ଯିବା ଆସିବା କରିପାରୁନାହିଁ, ଯେହେତୁ ରାଜରାସ୍ତା ଉପରେ ପାଣି ଚାଲୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କେଉଁଟା ରାଜରାସ୍ତା, କେଉଁଟା ନାଳ, କେଉଁଟା କାହା କେଉଁଟା କିଛି ଜାଣିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି କି ଲଗାଣ ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଅଧିକ ଆଲୋଚନା କରିବା, ଦେବବ୍ରତ, ଆପଣଙ୍କଠାରୁ ପୁଣି ଥରେ ଜାଣିବା ପାଇଁ ଚାହିଁବୁ କି ଛତିଶଗଡ଼ରେ ଯେଉଁଭଳି ଭାବେ ଲଗାତାର ଦୃଶ୍ୟ ଆପଣ ଆମ ସାମ୍ନା ରଖୁଛନ୍ତି, ଛତିଶଗଡ଼ରେ ଅବସ୍ଥା ସଙ୍ଗୀନ ରହୁଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ହେବ ଏବଂ ଆଗାମୀ ସମୟରେ ଯଦି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଉଛି, ଲୋକଙ୍କ ଅବସ୍ଥା ନିହାତି ଭାବରେ ଆହୁରି ଦୟନୀୟ ହେବ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହେବ।
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଆମେ ଆଲୋଚନା କରୁଥିଲେ, ରାୟଗଡ଼, ବଲୋଦା ବଜାର, ଜାଞ୍ଜଗିର ଚାପା এই ତିନୋଟି ଜିଲ୍ଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆହୁରି 24 ଘଣ୍ଟା ବାକି ରହିଛି। ଏବେ ମଧ୍ୟ ମୁଷଳଧାରାରେ ସେହିସବୁ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଲାସପୁର କଥା ଯଦି କହିବା, କୋରବା, ବିଲାସପୁର, ମୁଙ୍ଗେଲି, ଗରିଆବନ୍ଦ, ରାୟପୁର, ଦୁର୍ଗ, ଧମତରୀ ଏହିସବୁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 10ରୁ 12 ଜିଲ୍ଲାରେ ଲଗାଣ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଶିବରୀନାରାୟଣର କଥା ଆମେ କହୁଥିଲେ, ଶିବରୀନାରାୟଣର ଚିତ୍ର ଆପଣ ଦେଖୁଛନ୍ତି। ମହାନଦୀ ବର୍ତ୍ତମାନ ଶିବରୀନାରାୟଣ ପୋଲ ଉପରେ ପ୍ରବାହିତ ହେଉଛି। 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ଶିବରୀନାରାୟଣ ଠାରେ ପ୍ରବାହିତ ହେଉଛି, ଯାହା ଆମେ ଗତକାଲି ଠାରୁ ଚିତ୍ର ଦେଖାଉଥିଲେ। ସେଇ ଶିବରୀନାରାୟଣ ପୋଲର ଚିତ୍ର ଗତକାଲି ଦେଖାଉଥିଲେ, ଶିବରୀନାରାୟଣ ପୋଲ ତଳକୁ ବନ୍ୟା ଜଳ ପ୍ରବାହିତ ହେଉଥିଲା। ରାତିର ଚିତ୍ର ମଧ୍ୟ ଆମେ ସକାଳୁ ଦେଖାଇଥିଲେ କେମିତି ବନ୍ୟା ଜଳ ଶିବରୀନାରାୟଣ ପୋଲକୁ ଟଚ୍ କରିଥିଲା। ତେବେ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ଶିବରୀନାରାୟଣ ପୋଲ ଉପରେ ପ୍ରବାହିତ ହେଉଛି। ଏ ହେଉଛି ମହାନଦୀ, ଛତିଶଗଡ଼ର ଚିତ୍ର। ନିଶ୍ଚିତ ଭାବରେ କୁହାଯାଇପାରେ ଏପରି ସ୍ଥିତି ଯଦି ଆଗାମୀ 24 ଘଣ୍ଟା ଲାଗି ରହେ, ହୁଏତ ସ୍ଥିତି ଆହୁରି ସଙ୍ଗୀନ ହେବ। ମହାନଦୀର ବନ୍ୟା ଜଳ ସିଧାସଳଖ ଭାବେ ହୀରାକୁଦ ଭିତରେ ପ୍ରବେଶ କରୁଛି, ଯାହା 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀ ଭିତରକୁ ପ୍ରବେଶ କରୁଛି। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆହୁରି ଅଧିକ ସଙ୍ଗୀନ ହୋଇପାରେ। ମହାନଦୀର ସ୍ଥିତି କିମ୍ବା ହୀରାକୁଦର ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପାରେ ଏବଂ ଆର ପ୍ରତିଫଳନ ସିଧାସଳଖ ଓଡ଼ିଶା ଉପରେ ପଡ଼ିପାରେ, ସମ୍ବଲପୁର ଅଞ୍ଚଳ ଉପରେ ପଡ଼ିପାରେ, ସିଧାସଳଖ ଭାବେ ତଳିଆ ଅଞ୍ଚଳ ଉପରେ ପଡ଼ିପାରେ। ତେବେ ବର୍ତ୍ତମାନ ଯାହା ଛତିଶଗଡ଼ରୁ ଆହୁରି ଅପଡେଟ୍ ବର୍ତ୍ତମାନ ସବୁ ଆସି ପହଞ୍ଚୁଛି, ଯେଉଁ ଜାଞ୍ଜଗିର ଚାପା ଜିଲ୍ଲା କଥା ଆମେ କହୁଥିଲେ, ଜାଞ୍ଜଗିର ଚାପା ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାକୁ ଜିଲ୍ଲା ସମ୍ପର୍କ ବିଚ୍ଛିନ୍ନ ହେଉଛି। ଯେଉଁ ଛତିଶଗଡ଼ର ରାଜଧାନୀ ରାୟପୁର ସହ ଜାଞ୍ଜଗିର ଚାପା ଜିଲ୍ଲାର ସମ୍ପର୍କ ବିଚ୍ଛିନ୍ନ ହେଉଛି, ବିଲାସପୁର ସହ ଜାଞ୍ଜଗିର ଚାପାର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଏହାରି ଭିତରେ ଜାଞ୍ଜଗିର ଚାପା ଜିଲ୍ଲାପାଳ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। 12ଟି ଗାଁ ଗଣ୍ଡା ଭିତରେ, ଜାଞ୍ଜଗିର ଚାପା ଜିଲ୍ଲାର 12ରୁ ଉର୍ଦ୍ଧ୍ୱ ଗାଁ ଭିତରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଛି, ଜଳମଗ୍ନ ହୋଇସାରିଛି ଏବଂ ଗାଁ ଗଣ୍ଡାକୁ ଖାଲି କରାଯାଉଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି ଚନ୍ଦ୍ରପୁର କଥା ଯଦି ଆମେ ସୌମ୍ୟା କହିବା, ଚନ୍ଦ୍ରପୁର ଯେଉଁ ସହର ରହିଛି, ଚନ୍ଦ୍ରପୁର ସହର ଭିତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ଯେଉଁ ପୋଲିସ ଲାଇନ୍ ରହିଛି ଚନ୍ଦ୍ରପୁର ଠାରେ, ପୋଲିସ ଲାଇନ୍ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟର, ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର, ଏହିସବୁ ଯେଉଁ ସରକାରୀ ଅନୁଷ୍ଠାନ ଭିତରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି ଚନ୍ଦ୍ରପୁର ଠାରେ। ନିଶ୍ଚିତ ଭାବରେ ଆହୁରି 24 ଘଣ୍ଟା ବାକି ରହିଛି। ଆହୁରି 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି। ବିଶେଷ କରି ଅନେକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି। ଯଦିଓ ରେନଫଲ୍ ରିପୋର୍ଟ ବର୍ତ୍ତମାନ ସରକାରୀ ୱେବସାଇଟ୍ରେ ବର୍ତ୍ତମାନ ହସ୍ତଗତ ହୋଇପାରିନାହିଁ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ 100ରୁ ଉର୍ଦ୍ଧ୍ୱ ମିଲିମିଟର ରେନଫଲ୍ ଏ ଯେଉଁ ଆପଣଙ୍କର ଜାଞ୍ଜଗିର ଚାପା, ବଲୋଦା ବଜାର, ରାୟଗଡ଼, ବିଲାସପୁର ଏହିସବୁ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ମିଲିମିଟର ରେନଫଲ୍ ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି ସୌମ୍ୟା, ଯେହେତୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ସେହିସବୁ ଅଞ୍ଚଳରେ ଜାରି କରାଯାଇଛି। ଆପଣ ଜାଣିଥିବେ, ଧମତରୀ ଠାରୁ ଆରମ୍ଭ କରି ରାୟପୁର, ବିଲାସପୁର, ଯେଉଁ ବିଭିନ୍ନ ଜିଲ୍ଲା ଦେଇ ଯେଉଁ ମହାନଦୀ ଗତି କରିଛି, ପ୍ରାୟ 400 କିଲୋମିଟର ଯେଉଁ ଲମ୍ବ ଅଂଶ ରହିଛି ଛତିଶଗଡ଼ ଭିତରେ ମହାନଦୀର, ସେହିସବୁ କ୍ୟାଚମେଣ୍ଟ ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଅନୁଭୂତ ହେଉଛି। ବିଶେଷ କରି 6 ଦିନ ଧରି ବର୍ଷା ଜାରି ରହିଛି। କେବଳ
ବର୍ଷା ହେଉଛି। ଅନ୍ୟପଟେ ଯଦି ଦେବବ୍ରତ ଆମେ ଦେଖିବା, 12ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇକି ରହିଛି ଏବଂ ସେଠି ଯେଉଁମାନେ ଲୋକ ଥିବେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଏଠୁ ଅନୁମାନ କରିହେଉଛି। ଏବଂ ଯେହେତୁ ଗୋଟେ ପଟେ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ଅନ୍ୟପଟେ 12ଟି ଗାଁ ଜଳମଗ୍ନ ହୋଇସାରିଛି, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ରହୁଛି। ମୁନାଦି ଗାଁକୁ ପ୍ରଶାସନ ପକ୍ଷରୁ ଖାଲି କରାଯାଇଛି ଏବଂ ତା ସହିତ ବିପନ୍ନଙ୍କ ପାଇଁ ହେଲ୍ପ ନମ୍ବର ମଧ୍ୟ ଜାରି କରୁଛନ୍ତି ଜିଲ୍ଲାପାଳ। ୟାର ଭିତରେ ସ୍ଥିତି ଧୀରେ ଧୀରେ ଆହୁରି ସଙ୍ଗୀନ ହେବା ଆରମ୍ଭ କରିସାରିଛି। ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ନଜର ରଖିଛନ୍ତି କେଉଁଭଳି ଭାବରେ ଛତିଶଗଡ଼ରେ ବନ୍ୟାର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ବିପଦ ସଂକେତ ଠାରୁ 3 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ମହାନଦୀ। ସିଓରି ନାରାୟଣ ଠାରେ ପୋଲର 3 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ପାଣି। ଚନ୍ଦ୍ରପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତା ସହିତ ଅନେକ ଜିଲ୍ଲା ସହିତ ଜାଞ୍ଜଗିର ଚମ୍ପା ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। 12ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ମୁନାଦି ଗାଁକୁ ପ୍ରଶାସନ ପକ୍ଷରୁ ଖାଲି କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ 12ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ମୁନାଦି ଗାଁ ପୁରାପୁରି ଜଳମଗ୍ନ ହୋଇଯାଇଛି, ତେଣୁ ମୁନାଦି ଗାଁକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଇଁ ହେଲ୍ପ ନମ୍ବର ଜାରି କରିଛନ୍ତି ଜିଲ୍ଲାପାଳ।